ରାଜ୍ୟ ସଂଗ୍ରାମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ବିରୋଧରେ ପ୍ରତିବାଦ। ଭୁବନେଶ୍ୱର ଅନ୍ତର୍ଗତ ରାଜ୍ୟ ସଂଗ୍ରହାଳୟଠାରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଦେଇଥିବା ଅଶାଳୀନ ମନ୍ତ୍ୟବ୍ୟ ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଓଡ଼ିଶାବାସୀଙ୍କ ଆଗରେ ତୁରନ୍ତ ମହାମହିମ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବା ସମ୍ପର୍କରେ ଦାବି ଉପସ୍ଥାପନ କରାଯାଇଛି। ଏଥିରେ ଏକାମ୍ର ବିଧାୟକ ବାବୁ ସିଂ ଆସି ପହଞ୍ଚି ବିରୋଧ ମଧ୍ୟ କରିଥିଲେ।
ଆମର ଦ୍ରୌପଦୀ ଆମ ଓଡ଼ିଶାର ଝିଅ, ଜଣେ ସ୍ପଷ୍ଟବାଦୀ ନେତ୍ରୀ, ତାଙ୍କ ବିରୁଦ୍ଧରେ ସୋନିଆ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଲେ ଏହା ଦୁର୍ଭାଗ୍ୟଜନକ। ସେ ଅତି ନିଷ୍କପଟ, ନିରୀହ ଯାହାକୁ କୁହାଯାଇପାରେ। ଏଇଟା ଅତି ଦୁର୍ଭାଗ୍ୟଜନକ। ଆମେ ଆମ ବିଜେପି ଜିଲ୍ଲା କମିଟି ପକ୍ଷରୁ ତାଙ୍କର କୁଶପୁତ୍ତଳିକା ଦାହ କରୁଅଛୁ ଆଉ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଧରଣର କିଛି କାର୍ଯ୍ୟକ୍ରମ କିଛି ଇଏ କରାଯାଉ। ଏହା
ଆଜି କ'ଣ କ'ଣ
ବିରୁଦ୍ଧରେ ଆମେ ସ୍ଲୋଗାନ କଲୁ, ତାପରେ ତାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରାଯିବ ଆଉ ଆଗକୁ ମଧ୍ୟ ଆହୁରି ଆନ୍ଦୋଳନ ଜୋରଦାର ହେବ।
ସୋନିଆ ଗାନ୍ଧୀଙ୍କର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଉପରେ ଯେଉଁ ଅଶାଳୀନ ମନ୍ତବ୍ୟ, ଏଟାକୁ ଖାଲି ବିଜେପି ନୁହଁ, ସାଧାରଣ ଜନସାଧାରଣ ବି ଏକୁ ପ୍ରତ୍ୟାଖ୍ୟାନ କରୁଛି। ତାରି ସେ ଅପଶବ୍ଦ ଉପରେ ଭୁବନେଶ୍ୱର ବିଜେପି ଆଜି ତାକୁ ତାଙ୍କ କୁଶପୁତ୍ତଳିକା ଦାହ କରୁଛି। ଆଗକୁ ଦଶା କାର୍ଯ୍ୟ ହେବ, 11 ହେବ, କଂଗ୍ରେସ ଲୋକଙ୍କୁ ସବୁ ଘିଅ ଖାଇବାକୁ ଡକା ହେବ, ଚାଲିବ ଏସବୁ କାର୍ଯ୍ୟକ୍ରମ ଚାଲିବ।
ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ ଗଣତନ୍ତ୍ରରେ ଏଭଳି ନେତୃତ୍ୱ ମନ୍ତବ୍ୟ କେଉଁଠି ନା କେଉଁଠି କେବଳ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ନୁହଁ, ଏହା ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ବୋଲି ଆମେ ଧରି ନେଉଛୁ। ଏ କଥା ପ୍ରଥମ ଥର ପାଇଁ ହେଇନାହିଁ। ସୋନିଆ ଗାନ୍ଧୀ କଂଗ୍ରେସ ଦଳର ଏକ ମୁଖ୍ୟ ବ୍ୟକ୍ତିତ୍ୱ ଏବଂ ତାଙ୍କଠାରୁ ଏଭଳି ମନ୍ତବ୍ୟ ଶୋଭା ପାଏ ନାହିଁ। ଗଣତନ୍ତ୍ରର, ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର, ତାର ଯିଏ ମୁଖ୍ୟ ରାଷ୍ଟ୍ରପତି, ବାରମ୍ବାର ତାଙ୍କ ବିରୁଦ୍ଧରେ, ଗତକାଲି ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ କଂଗ୍ରେସ ନେତୃତ୍ୱମାନେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ମହିଳାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟମାନ ଦେଇଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏଭଳି କଥା ତାଙ୍କ ମୁହଁରେ ଶୋଭା ପାଏ ନାହିଁ। ଏବଂ ସୋନିଆ ଗାନ୍ଧୀଙ୍କ ଭଳି ଏକ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ଭଳି ଏକ ନେତୃତ୍ୱ, ଯେଉଁମାନେ ବିରୋଧୀ ଦଳର ମଙ୍ଗ ଧରିଛନ୍ତି, ମଙ୍ଗ ସମ୍ଭାଳୁଛନ୍ତି, ସେମାନେ ଯଦି ଏଇଭଳି ମନ୍ତବ୍ୟ ଦେବେ ତାହେଲେ ସାଧାରଣ ଲୋକଙ୍କଠୁ ଆପଣମାନେ କ'ଣ ଆଶା କରିବେ? ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ, ଏହା ପୂର୍ବରୁ ମଧ୍ୟ ସେମାନେ ହଜମ କରିପାରୁନାହାନ୍ତି। ମହାମହିମ ରାଷ୍ଟ୍ରପତି ଜଣେ ସାଧାରଣ ବ୍ୟକ୍ତି, ଏକ ଗରିବ ପରିବାରରୁ ଆସିକି କିଭଳି ଭାବେ ରାଷ୍ଟ୍ରପତି ହେଇଯାଇଛନ୍ତି ଏବଂ ତାହା ପୁଣି ଜନଜାତି ପରିବାରର। ତେଣୁ ଏ କଥାକୁ କଂଗ୍ରେସ ଯେତେବେଳେ ସହ୍ୟ ନ କରିପାରୁଛି, ତାଙ୍କ ଭିତରେ ଥିବା ବେଦନା, ତାଙ୍କ ଭିତରେ ଥିବା କଥାକୁ ବାରମ୍ବାର ସେ ପରିପ୍ରକାଶ ହେଉଛି। ଏବଂ କଂଗ୍ରେସର ପ୍ରକୃତି ଯେହେତୁ ସମ୍ଭ୍ରାନ୍ତ ଦଳର ନେତୃତ୍ୱ ସେମାନେ ନେଇଛନ୍ତି, ବାରମ୍ବାର ତାଙ୍କରି ପରିବାର କଥାରେ, ପରିବାର ବାଦରେ ସେମାନେ ବିଶ୍ୱାସ କରନ୍ତି, ତାଙ୍କରି ପରିବାର ଲୋକ ସବୁବେଳେ ନେତୃତ୍ୱ ନିଅନ୍ତି। ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟି ସରକାରରେ ଅଛି ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି, ଏଠି ଚା ବିକୁଥିବା ଜଣେ ବ୍ୟକ୍ତିର ପୁତ୍ର ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେଇଭଳି ଭାବେ ଗରିବ ପରିବାରରୁ ଜଣେ ଆସିଥିବା ମା, ଜଣେ ମହିଳା, ଜଣେ ଆଦିବାସୀ ମହିଳା ଗରିବ ପରିବାରରୁ ଆସି ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି ବା ରାଷ୍ଟ୍ରର ମୁଖ୍ୟ ହେଇଛନ୍ତି, ସେତେବେଳେ କଂଗ୍ରେସ ପାର୍ଟି ଏହାକୁ ହଜମ କରିପାରୁନାହାନ୍ତି। ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଏ କଥାରେ କ୍ଷମା ପ୍ରାର୍ଥନା ନ କରିଛନ୍ତି ଦେଶବାସୀଙ୍କୁ, କାରଣ ଏ ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ, ଦେଶର ସମ୍ପତ୍ତି। ତେଣୁ ସୋନିଆ ଗାନ୍ଧୀ ଦେଶବାସୀଙ୍କୁ ଯେଉଁ ପର୍ଯ୍ୟନ୍ତ କ୍ଷମା ଭିକ୍ଷା ନ କରିଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଏବଂ ତା ସହିତ ଆମେ ମଧ୍ୟ ଚେତାବନୀ ଦେଉଛୁ, ଭାରତ ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରର ମୁଖ୍ୟଙ୍କୁ ଯେଉଁ ଯେଉଁ ବ୍ୟକ୍ତି, ସେ ଯିଏ ହେଉଥାଉ ନା କାହିଁକି, ଏଭଳି ମନ୍ତବ୍ୟ ଯଦି ପରବର୍ତ୍ତୀ ଅବସ୍ଥାରେ ଦେବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଭାରତୀୟ ଜନଜାଗରଣ ବା ଭାରତର ଜନତାମାନେ ତାଙ୍କୁ ଆଗାମୀ ଦିନରେ କ୍ଷମା ଦେବେ ନାହିଁ। ଏହା ଆଜି ଆମେ ଆପଣଙ୍କ ଆଗେ ପରିପ୍ରକାଶ କରୁଛୁ।